ଏଇଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ସୁନ୍ଦର ଡ୍ରେସିଂ ଟେବୁଲ୍ ଅଛି। ୱାଓ! ଏଇଠି ବି ପଇସା ଥିବା ଦରକାର ପାଖରେ। ମୋ ଭଳିଆ ଲୋକ ଖାଲି ଆସିବେ ଏଇଠି ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି ନା? କୋଉଟା ଆଙ୍କ ଭିତରେ ଆପଣ କୋଉଟା ପସନ୍ଦ କରୁଛନ୍ତି? ଏଇଟା, ଏଇଟା ସେପଟେ ହେଇଛି। ଆଉ ଏଇଟା ଦେଖନ୍ତୁ, ପଡ଼ିକି ମରିବି। ମୋତେ ଯାହା ଲାଗୁଛି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆରମ୍ଭ କରିନେଲେନି ଯେହେତୁ, ଆଗକୁ ବଢ଼ିବା। ଏବେ ଆମର ତେଲ ଟାଙ୍କି ପାଖରୁ ତେଲ ପକା ହେବ, ତାପରେ ଗାଡ଼ି ଯିବ। ଦେଖନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ମୋ ମୁହଁର ଅବସ୍ଥା କ'ଣ ହେଇଛି। ଯାହା ହେଇଥାଉ, ଆମର ଚାଲନ୍ତୁ କାମଟା କ'ଣ ସେଇଟା ଆଗେ ଦେଖିନେବା। ମୁହଁର ଅବସ୍ଥା ଯାହା କିଛି ବି ହେଇଯାଉ। ତ ଆମର ସମସ୍ତେ ପ୍ରବେଶ କଲେଣି ଆମର ଜିନିଷ ଦେଖିବା ପାଇଁ। କ'ଣ କ'ଣ ଜିନିଷ ନେଉଛୁ ଆପଣମାନଙ୍କୁ ଦେଖେଇବୁ। ଆମର କ'ଣ କ'ଣ ସବୁ ବାଛୁଛନ୍ତି। ଓକେ, ଏଇଠି ଆମର ଆଲେଣା ବାକ୍ସ, ତା ସହିତ ଆମର ଯେଉଁ ବାସନକୁସନ ରଖିବା ଜିନିଷ, ଯେଉଁ ସାମାନ ଗୁଡ଼ା ଯେଉଁ ରଖାଯାଏନି ବାସନକୁସନ, ସେଇ ତାର ବି ଅଛି। ଦେଖିବା ଆମର କ'ଣ କ'ଣ ନିଆ ହେଉଛି ନାଇଁ କି। ଇଏ ବି ଚେଙ୍ଗଡ଼ାଟା ଆମର ପଳେଇ ଆସିଛି। ତୁ କ'ଣ ନେବୁ? ହାଁ, ଚାଲୁ ଏବେ ଦେଖିବା କ'ଣ କ'ଣ ନେଉଛନ୍ତି, କ'ଣ କ'ଣ ବଛା ବଛି କରୁଛନ୍ତି। ଆସନ୍ତୁ ଆପଣମାନେ ବି। ଏଇଠି ଦେଖନ୍ତୁ ଆମର ଆଲେଣା ଗୁଡ଼ା। ଏପଟେ ଫ୍ରିଜ୍, ଏଇଠି ଡ୍ରେସିଂ ଟେବୁଲ୍, ଏଠି ଗଦିରେ ଶୋଇବି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି ନା? କୋଉଟା ଆଙ୍କ ଭିତରେ ଆପଣ କୋଉଟା ପସନ୍ଦ କରୁଛନ୍ତି? ଏଇଟା, ଏଇଟା ସେପଟେ ହେଇଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର। ପଡ଼ିକି ମରିବି। ଏଇଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ସୁନ୍ଦର ଡ୍ରେସିଂ ଟେବୁଲ୍ ଅଛି। ୱାଓ! ଏଇଠି ବି ପଇସା ଥିବା ଦରକାର ପାଖରେ। ମୋ ଭଳିଆ ଲୋକ ଖାଲି ଆସିବେ ଏଇଠି ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ, ଆଉ କିଛି କାମ ନାହିଁ। ୱାଓ, ଏଠି ତ ବଢ଼ିଆ ଦେଖାଯାଉଛି। ଆମ ଗାଁରେ ଜଣଙ୍କର ବାହାଘର ହେବାର ଅଛି, ତ ସେଥିପାଇଁ ଆମେ ଜିନିଷପତ୍ର ନେବା ପାଇଁ ଆସିଛୁ। ନାଇଁ ନାଇଁ, ଆମେ ଆସିନୁ, ତା ଆମ ଗାଡ଼ି ଆଣିଲେ ନା। ମୁଁ କହିଲି ମୁଁ ବି ଟିକେ ଫାଙ୍କା ଅଛି, ତ ବୁଲାବୁଲି କରିକି ଆସେ। କେତେ ଘରେ ରହିବି? ଘରେ ରହି ରହି ଶୁଖିଗଲିଣି। ଆଉ ଟିକେ ବାହାରକୁ ଗଲେ ଆଉ ଟିକେ ଭଲ ପାମ୍ପଡ଼ ହେଇଯିବି। ଆଉ ସେଇ ସକାଶେ ମୁଁ ତାଙ୍କ ସହିତ ପଳେଇ ଆସିଲି। ତ ତାଙ୍କ ଝିଅ ବାହାଘର ହେଉଛି, ତ ସେଥିପାଇଁ ତାଙ୍କର ଜିନିଷପତ୍ର ନେବା ପାଇଁ ଆସିଛନ୍ତି। ଆମର ଆଲେଣା, ଡ୍ରେସିଂ ଟେବୁଲ୍ ଇତ୍ୟାଦି ଇତ୍ୟାଦି। ଆମର କ'ଣ ଆଉ କ'ଣ ସେ ତାଙ୍କର ନେବେ, ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ବି ପଳେଇ ଆସିଲି। ଆଉ ଚାଲନ୍ତୁ କ'ଣ କ'ଣ ନେଉଛନ୍ତି ଆଉ କେତେ ରେଟ୍ କ'ଣ ପଡ଼ୁଛି, ନହେଲେ ଆପଣମାନେ ବି ଆସିକି ଏଇଠୁ ନେବେ, କିଛି ଅସୁବିଧା ନାହିଁ। ଏମିତିକା ଚେୟାର କିଣିତେ ଯାଉଛି। ଦେଖନ୍ତୁ, ମୁଁ ଟିକେ ଦୂରରୁ ଦେଖେଇ ଦେଉଛି। ଏମିତିକା ବୁଲିବେ ବସିକି, ପୁରା ବସିବି ଗିରଗିରେଇ ବୁଲିବି। ଏମିତିକା ଏ ଘୁରିବ ସବୁଆଡ଼କୁ। ଆଉ ଏଇଟା ବି ଏମିତିକା। ଆଉ ଏଇଗୁଡ଼ା ସବୁ ଆମର ସ୍ୱପ୍ନ। ଏଇଟା ଇମାଜିନେସନ୍ ୱାର୍ଲଡ଼ରେ ଏସବୁ ଅଛି। ଏସବୁ ଜିନିଷ ଆମର ଇମାଜିନେସନ୍ ୱାର୍ଲଡ଼ରେ ଅଛି। ସେଟା ପକାନି, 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 ବାହାର କର। ଏବେ ଆମର ଜିନିଷପତ୍ର ଲୋଡ଼୍ ହେବ। ଲୋଡ଼୍ ହେଇସାରିଲା ପରେ ଗାଡ଼ି ଉଠିବ। ଉପରେ, ତା ଉପରେ, ତା ଉପରେ ଭାଇ, ଭାଇ, କେବିନ୍ ଉପରେ ରଖିଦେଇଥା। ହଁ, ଏଇଗୁଡ଼ା ବି ତା ଉପରେ ରଖିଦେଇଥା। ମୁଁ ଆଗରେ ବସି, ଆଗରେ ଜାଗା ହବନି, ଭିତରକୁ ପଳେଇ। ତ ଯେତିକ ବି ଜିନିଷ ତାଙ୍କର ଦରକାର ଥିଲା ତ ଆଣିଲେ, ତ ବହୁତ ହିଁ ଖୁସି ଲାଗିଲା।
ମାନେ ଏଇ ଗାଁରେ ରହିକି ମୁଁ ଦୁଇ ତିନିଟା ବାହାଘର ଦେଖି ସାରିଲିଣି ନା। ଏଇଟା ଯେଉଁ ଆସୁଛି ଆଗକୁ, ଏଇଟା ଆମର ମିଶିକି ହେବ ତିନି। ଆମ ଗାଁରେ ବି ମୁଁ ଏତିକି ବାହାଘର ଦେଖିନି ଭାଇ, ଏଇଠି ଯେତିକି ବାହାଘର ଦେଖୁଛି। ତ ଛାଡ଼, କିଛି କଥା ନାହିଁ। ଆମ ପରମ୍ପରା ବିଷୟରେ ଜାଣୁଛି ଯେହେତୁ, ତ ବହୁତ ହିଁ ଖୁସି ଲାଗୁଛି। ଆମର ମାନେ ବାହାଘର ବହୁତ ହିଁ ବଢ଼ିଆ। ଆମର ପରମ୍ପରାରେ ଆମର ଯେମିତି ବାହାଘର ହୁଏ ତ ବହୁତ ହିଁ ବଢ଼ିଆ ହୁଏ ନା, ମୋତେ ସେଥିପାଇଁ ବହୁତ ହିଁ ଭଲ ଲାଗେ। ଆଜିକାଲି ତ ଆମର ଏମିତି ତ ଭଲ ବାହାଘର ହେଉନାହିଁ। ଖାଲି ଆମର ଇଏ ନେଇକି ତାକୁ ପଳାଉଛି, ସେ ନେଇକି ତାକୁ ପଳାଉଛି, ଏମିତି ହେଉଛି ଆମର। କିନ୍ତୁ ଏମିତି ବାହାଘର ହେଲେ କ'ଣ ହେବ ନା, ଆମେ ପରମ୍ପରା ବିଷୟରେ ଟିକେ ଜାଣିବୁ, ଇଏ ଏମିତି ଟିକେ ଭଲ ହେବ ମୋତେ ଲାଗୁଛି। ତ ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, ଦେଖିବା ତାଙ୍କର ବାହାଘର କେଉଁଦିନ ହେଉଛି, କେମିତି ହେଉଛି, କେଉଁଠୁ ଆସୁଛନ୍ତି ବରଯାତ୍ରୀ, ଏସବୁ। ସେମିତି ମୁଁ ଏଇଠି ଗୋଟେ ବାହାଘର ଦେଖିଥିଲି, ଠିକ୍ ସେମିତି ହିଁ। ଏମିତିକା ବାହାଘର ତ ମୁଁ କହିଲି ଦୁଇ ତିନିଟା ଦେଖିଲିଣି। ଆମ ବାହାଘର ଆମ ନିଜ କାଷ୍ଟର ଗୋଟେ ମାତ୍ର ଦେଖିଛି, ମାତ୍ର ଗୋଟେ। ଆଉ ସାନ୍ତାଳର ଗୋଟେ ନା କ'ଣ ଏମିତି ଦେଖିଥିଲି, ମୁଁ ଏତେ ଦେଖିନାହିଁ। ଆମ ଗାଁରେ ବି ବାହାଘର ଯାହାର ହୁଏ, ତୁମେ ଜିନିଷ ନେଇକି ଦେବ। ତାପରେ ତୁମ ବାହାଘର ଯେତେବେଳେ ତୁମ ଘରେ କାହାର ବାହାଘର ହେବ, ତ ସେମାନେ ଆଣିକି ତୁମକୁ ବି ଜିନିଷ ଫେରେଇବେ। ଧରକର ଏଇ ତାଙ୍କର ବାହାଘର ହେଉଛି, ମୁଁ ଗୋଟେ ହାଣ୍ଡି ଦେଲି, ତ ଭିଡ଼ିଓରେ ବି ଆପଣମାନଙ୍କୁ ଆଗରୁ ବି କହିଥିଲି, ମୁଁ ହାଣ୍ଡି ଦେଲି, ଆଉ ଆମ ଘରେ ଯାହାର ବାହାଘର ହେବ ସେ ଆଣିକି ଆମକୁ ହାଣ୍ଡି ଦେବେ, ଏମିତି। ଆଉ ବାହାଘର କିଛି ଦିନ ପୂର୍ବରୁ ଚାଉଳ ଦିଆଯାଏ, ତାପରେ ପଡ଼ୋଶୀମାନଙ୍କୁ ଚାଉଳ ଦିଆଯାଏ, ସେମାନେ ହାଣ୍ଡିଆ କରିକି ମୁଣ୍ଡେଇକି ନେଇକି ଆସନ୍ତି ଘରକୁ, ଏମିତି ବି ହୁଏ। ଏଇଟା ବି ଆମ କାଷ୍ଟରେ ହୁଏ। ମୁଁ ଭିଡ଼ିଓ କରିକି ବି ଦେଖେଇଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ତ ଆମେ ଅପେକ୍ଷାରେ ରହିଲେ ମ୍ୟାରେଜ୍ କେଉଁଦିନ। ଓକେ, ତ ରହୁଛି, ବାଏ ବାଏ, ଟାଟା।